ପୁଣି ଖାକିରେ ଲାଗିଲା ଦାଗ। ଦାୟିତ୍ୱ ପାଳନ ନାଁରେ ବିଶୃଙ୍ଖଳିତ ଆଚରଣ ଦେଖାଇଲା ପୋଲିସ। ଯାହାର ଶିକାର ହୋଇ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ସ୍ୱାମୀ ଏବଂ ସ୍ତ୍ରୀ। ହେଲମେଟ୍ ଚେକିଂ ନାଁରେ ଶୃଙ୍ଖଳିତ ପୋଲିସ କର୍ମଚାରୀଙ୍କ ବିଶୃଙ୍ଖଳିତ ଆଚରଣ ଆଦିବାସୀ ଦମ୍ପତିଙ୍କ ପାଇଁ କାଳ ସାଜିଲା। ତେବେ ଏଭଳି ଏକ ନିନ୍ଦନୀୟ ଘଟଣା ଆଜି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ କୁଳିଅଣା ଛକ ନିକଟରେ ହୋଇଥିବା ଅଭିଯୋଗ ହୋଇଛି। ହେଲମେଟ୍ ଚେକିଂ ସମୟରେ ପୋଲିସର ଲାଠି ମାଡ଼ରେ ସ୍ୱାମୀ ସୁଦାମ ବାସ୍କେ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ତ୍ରୀ ଆଲାଦି ବାସ୍କେ ଗୁରୁତର ଆହତ ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆଲାଦିଙ୍କ ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତାଙ୍କ କହିବା ମୁତାବକ, ଆଜି ସନ୍ଧ୍ୟାରେ ବାରିପଦାରୁ ନିଜ ଘର ବିଶୋଇକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ କୁଳିଅଣାଠାରେ ଜଳଖିଆ କରିଥିଲେ। ଜଳଖିଆ ସାରି 18 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଏକ ଅନ୍ଧାରୁଆ ସ୍ଥାନରେ ପୋଲିସ ହେଲମେଟ୍ ଚେକିଂ କରୁଥିବା ଦେଖି ଗାଡ଼ି ସ୍ଲୋ କରି ଛିଡ଼ା କରିବା ପୂର୍ବରୁ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀ ଧରିଥିବା ଲାଠିଟିକୁ ଗାଡ଼ି ଉପରକୁ ଫିଙ୍ଗି ଦେଇଥିଲେ। ଫଳରେ ଲାଠିଟି ମୋଟରସାଇକେଲର ଆଗ ଚକ ମଧ୍ୟରେ ଗଳି ଯାଇଥିଲା ଏବଂ ବାଇକ୍ ସମେତ ଉଭୟ ସ୍ୱାମୀ ଓ ସ୍ତ୍ରୀ ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଚେକିଂ ସମୟରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଏଭଳି ଲାଠି ଫିଙ୍ଗି ମାରିବା ଓ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା କେତେଦୂର ଯୁକ୍ତିଯୁକ୍ତ? ସେହିପରି ଏଥିପାଇଁ କ'ଣ ରହିଛି ସରକାରୀ ନିୟମ? ଏ ଘଟଣା କ୍ଷେତ୍ରରେ ହେଲମେଟ୍ ଚେକିଂରେ ନିୟୋଜିତ ସମ୍ପୃକ୍ତ ପୋଲିସ କର୍ମଚାରୀ ତାଙ୍କର ଦାୟିତ୍ୱ ନିଷ୍ଠାର ସହ ତୁଲାଇବା ବଦଳରେ ନିଷ୍ଠୁରତା ଦେଖାଇବା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଖାକି ପୋଷାକର ବାହାଦୁରୀ ନା ପୋଲିସ ପ୍ରତି ଲୋକଙ୍କ ମନରେ ଭୟ ସୃଷ୍ଟି କରିବାର ଏକ ନୂଆ ତରିକା? ଦେଖିବାକୁ ବାକି ରହିଲା କେବେ ଉଚ୍ଚ କର୍ତ୍ତୃପକ୍ଷ ଉକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।